ବହୁତ ରିକ୍ୱେଷ୍ଟ ଆସୁଥିଲା କି ଆମେ କର୍ମ ଫିଲ୍ମ କେଉଁଠି ଆମେ ଦେଖିପାରିବା। ତ 21 ଅକ୍ଟୋବରକୁ ଷ୍ଟ୍ରିମିଂ ହେବାକୁ ଯାଉଛି ଆଉ ନେକ୍ସଟ ଡେ। ବହୁତ ବହୁତ ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ ଆଣ୍ଡ ତାଙ୍କ ଟିମ୍କୁ, ମାନେ for creating this beautiful platform. ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସିର କଥା। ମୁଁ ଯେମିତି କହୁଥିଲି କି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହି ଆସିଛି କି ଯେଉଁ ବଡ଼ ବଡ଼ OTT platforms ରହିଛି ଆମର ଇଣ୍ଡିଆରେ, ୱାର୍ଲଡ ୱାଇଡ୍, ନେଟଫ୍ଲିକ୍ସ ହଉ, ପ୍ରାଇମ୍ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି। ତ this was very necessary କି ଆମ ଓଡ଼ିଶାରେ କିଛିଟା ଏମିତି ପ୍ଲାଟଫର୍ମସ୍ ଆସୁ ଯେଉଁଠି ଲୋକମାନେ ଆଟଲିଷ୍ଟ ଯାଇକି ଦେଖିପାରିବେ। ଯେଉଁ ଫିଲ୍ମ ଗୁଡ଼ା ରିଲିଜ୍ ହେଇପାରୁଛି, ହେଇଯାଉଛି, ମାନେ ତାପରେ ହଲ୍ରୁ ଉଠି ଯାଉଛି ଆଉ ଦେଖିପାରୁନାହାନ୍ତି। ଏମିତି ବହୁତ ଜଣ DM କରନ୍ତି, ମେସେଜ୍ କରନ୍ତି କି ଆମେ ଏଇ ଫିଲ୍ମ କେଉଁଠି ଦେଖିପାରିବା। ଆଉ କର୍ମ ଗୋଟେ ଏମିତିଆ ଫିଲ୍ମ ଥିଲା, ଗୋଟେ ପାଥ୍ ବ୍ରେକିଂ ଫିଲ୍ମ କହିଲେ ଭୁଲ ହେବନି, ଯେଉଁଟାକି ଗୋଟେ ଆଶା ଦେଲା ଲୋକମାନଙ୍କୁ ନାଇଁ, ଗୋଟେ ଫିଲ୍ମର କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, କମର୍ସିଆଲି ବି ସକ୍ସେସଫୁଲ୍ ହେବ, ଲୋକମାନଙ୍କୁ କଣ୍ଟେଣ୍ଟ ବି ଭଲ ଲାଗିବ। ଆକ୍ଟର୍ସମାନଙ୍କୁ ନେଇକି ଯେମିତି ଏକ୍ସପେରିମେଣ୍ଟ କରାହେଇଥିଲା, ଆଣ୍ଡ I think ତାର କ୍ରେଜ୍ ଏବେ ପର୍ଯ୍ୟନ୍ତ ଅଛି। ଆଉ କର୍ମ ଗୋଟେ ଏମିତି ଫିଲ୍ମ ଥିଲା ଯାହାକୁ ଦେଖିକି ଆମର ମେକର୍ସ ମାନେ ବହୁତ ଭଲ ଭଲ ଫିଲ୍ମସ୍ କରିବା ଷ୍ଟାର୍ଟ ବି କଲେ। ତ ଡେଫିନେଟଲି ବହୁତ ରିକ୍ୱେଷ୍ଟ ଆସୁଥିଲା କି ଆମେ କର୍ମ ଫିଲ୍ମ କେଉଁଠି ଆମେ ଦେଖିପାରିବା। ତ 21 ଅକ୍ଟୋବରକୁ ଷ୍ଟ୍ରିମିଂ ହେବାକୁ ଯାଉଛି ଆଉ ନେକ୍ସଟ ଡେ। ବହୁତ ବହୁତ ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ ଆଣ୍ଡ ତାଙ୍କ ଟିମ୍କୁ, ମାନେ for creating this beautiful platform, because ମୁଁ ବିଗିନିଂରୁ କୌଶିକ ସାର୍ଙ୍କୁ ଯେମିତି ଜାଣିଛି, he is one of the very few people ଯାହାଙ୍କୁ ସିନେମା ନଲେଜ ବହୁତ ଅତ୍ୟଧିକ ଅଛି ଆଣ୍ଡ ହି ନୋଜ୍ କ'ଣ ଆମ ଅଡ଼ିଏନ୍ସମାନଙ୍କୁ ଦରକାର, ଆମେ ଅଡ଼ିଏନ୍ସମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବା। I'm very thankful to Kaushik sir and complete team of Karma for creating this magic, and 21st October କୁ ଦେଖିବା ପାଇଁ ଜମା ବି ଭୁଲିବେନି କର୍ମ। Thank you.